ହ୍ୟାଲୋ, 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 ସମସ୍ତଙ୍କୁ good morning, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବେ। ହେ ଗାଇଜ୍, ଆମେ ମକା ନଡ଼ି ଏକାଠି କରିକି ମାନେ ନିଆଁରେ ପୋଡ଼ାଇବା ପାଇଁ ଆସୁଛୁ। ଦେଖନ୍ତୁ, ଏଟା ପୁରା ଜମିକୁ ସଫା କରାହବ। ଯଦି ଏଟା ଥିବ, ବର୍ଷା ସମୟରେ ମାନେ ଚାଷ କରି ହେବ ନାହିଁ। ସେଟା ପାଇଁ ଏଟା ଏବେ ପଡ଼ିଆଟାକୁ ପୁରା କ୍ଲିନ୍ କରିଦେଇଥିବା। ସେଟା ପାଇଁ ଗୋପୀ, ସୁକ୍ତି ଆଉ ଇଆଡ଼େ ରହିଲା ଲିପି, ସମସ୍ତେ ଆସିଛୁ ଆମମାନେ। ଲିପି ସଫା କର କାଇଥି ଗଲା ନି କର। ଗାଇଜ୍, ଲାଜ କରୁଛି ଲିପି ଆଜି। ଏଟା ପୁରା ଫିଲ୍ଡ ସଫା କରାହବ ଆଜି। ଗାଇଜ୍, ଆମେ ଏତିକି ସଫା କରି ସାରି ଦେଇଛୁ, ବାକି ଆଡ଼େ ରହିଲା, ସେ ସାଇଡ଼୍ ରହିଯାଇଛି। ଏ ସାଇଡ଼୍ ସଫା କରିକି ନିଆଁ ଲଗାଇ ଛାଡ଼ିଦେଲୁ, ଖତମ କାହାନୀ। ଏବେ ଯାଇକି ଆମ୍ବ ଖାଇବୁ। ଆଗରେ ଆମ୍ବ ଗଛ ଅଛି। କଣ ଗିରାଇନେ ଧରିସ୍ ବେ ଆଉ ଏସନେ ଖାଇ ଦେ। ଏବେ ମୁଁ ଆମ୍ବ ଗଛରେ ଚଢ଼ିଛି, ଦେଖନ୍ତୁ, ଗୋପୀ ବି ଚଢ଼ିଛି। ଏବେ ନେବୁ ଆଉ ଚଟଣି କରି ଖାଇବୁ। ଦେଖନ୍ତୁ ଗାଇସ୍, ଆମ୍ବ ଆମ୍ବ ଖାଣା ହେ କ୍ୟା ଆମ୍ବ ଗଲା, କେତେ ଅଛି ଗାଇସ୍। ଏବେ ଆମେ ତୋଳିକି ସାରିଲୁ। ଏବେ ସେଟା ନେଇକି ଘରେ ଯିବୁ ଆଉ ଲୁଣ ଲଙ୍କା ସହିତ ଚଟଣି କରି ଖିଆ ହବ।
ଖାଇଲା ନି ଦେ ତ ଅତି ଖାওଆ।
ନି ଦେନ୍ ତୋଲା ଲିପି, ନି ଦେନ୍ ତୋଲା, हम ନି ଦେନ୍ ତୋଲା। ଦେଖବେ ଗଲା ମାରବେ, ମୋଲା ମାରବେ।
ଜାଗୋ ପି ଗପାନ।
ମିଠାଇ ନି ଆନ୍ଦମ ତୋର ବାଟା ଦେଖବେ ଗଲା।
जा गपान भी काय ने तो दर होती।
ସାପି ନେ ଧରନ୍।
वहाँ कहाँ सोचुम नहीं हिटे सापी। अच्छा इला तोड़े।
ଲିପିଲା ନି ଦେନ୍ କାନା ଲିପି? ଚଟନି ବନାବ ତୋଲା ତ ନି ଦେନ୍ ଆଉ
पीस बहुत अच्छा लाग। हाँ।
ହେ ଗାଇସ୍, ଏବେ ଆମ୍ବ ତୋଳିବାକୁ ଆସିଥିଲୁ ଆମମାନେ। ଆମ୍ବ ତୋଳିକି ସାରିଛୁ। ଏବେ ଦେଖନ୍ତୁ, ଏଇଟା ଗଛ। ସମସ୍ତେ ଆସିଥିଲୁ, ଲିପି, ମୁଁ, ଗୋପୀ। ଏବେ ତୋଳି ସାରିଛୁ, ଦେଖାଉଛି ଆପଣମାନଙ୍କୁ। ତୋଲା ଫଟୋ ଜିକ୍ତା ନା ଲିପି? କସନ ଠାଡ଼ୁ ଆସ, କସନ ଠାଡ଼ବେ ମୁଣ୍ଡଲା ଉପରେ କରକେ ଠାଡ଼ୁ ଆସ। କସନ ଠାଡ଼ବେ ସାଙ୍ଗ ଦେସ୍ କା କସନ କସନ ଠାଡ଼। ହଁ, ଏଟା ଘରେ ନେଇକି ଆଚାର କରାହବ ଆରାମସେ। ଦେଖନ୍ତୁ, ସବୁଆଡ଼େ ଭର୍ତ୍ତି ଅଛି ଗଛର ଚାରିପାର୍ଶ୍ୱରେ। ଏଟା ପୁରା ଜଙ୍ଗଲ, ଇଆଡ଼େ ଭର୍ତ୍ତି ପୁରା ଜଙ୍ଗଲ ସବୁଆଡ଼େ। ଏଟା ଆମ ଜମି। ସେଟା ହେଉଛି କଳି ଗଛ, ଦେଖନ୍ତୁ। ହେଇଗଲା ଆଉ ଏବେ ସବୁ ଘରେ ନେଇକି ଯିବୁ। ହେ ଗାଇଜ୍, ଆଗରେ ସରକାର ବାଲା ପୋଖରୀ ଖୋଳୁଛନ୍ତି, ସେଠି ପୁରା ମାଟି ବାହାର କରାହେଉଛି। ଏବେ ମୁଁ ସେଠି ଯାଇକି ସେ ଟ୍ରାକ୍ଟର ସହିତ ମାଟି ନେଇକି ଘରେ ଯିବି। ଆମ ଘରେ ସେ ସମାନ କରାହବ ତ। ମୁନାକୁ ମୁଁ କହିଛି ସେଠି ଆସିବାକୁ, ସେ ଆସିବ। ତାପରେ ଏଇଠୁ 20 ଟ୍ରିପ୍ ନେବାର ଅଛି ମାଟି ଘରକୁ। ଘରେ ନେଇକି ପୁରା ପ୍ଲେନ୍ କରାହବ ଘରେ। ବର୍ଷା ଦିନର ବେଶୀ ମାନେ କାଦ କାଦ ହେଇଯାଉଛି, ସେଟା ପାଇଁ ସେଠି ନେଇକି ଏଟା କରିବୁ। ତ ଗାଇସ୍, ମୁଁ ଏବେ ଆସିଛି ରାସ୍ତା ଦେଖେଇବା ପାଇଁ। ରାସ୍ତା ଦେଖେଇବି ମୁନାକୁ, କେଉଁ ସାଇଡ଼ରୁ ଯିବ। ଗାଇସ୍, ଦେଖିପାରୁଛନ୍ତି, ମାଟି କରୁଛନ୍ତି ଏଠି, ପୋଖରୀ କରାହବ। ବହୁତ ବଡ଼ ହବ ବୋଧେ। ଉଠୁ ଏ ସାଇଡ଼୍ ସେ ସାଇଡ଼୍ ଖୋଳିବେ। ତ ଆମମାନେ ମାଟି ନେଇକି ଘରକୁ ଯିବା ଟ୍ରାକ୍ଟର ସହିତ। ଆସିନାହିଁ ଏପର୍ଯ୍ୟନ୍ତ ମୁନା, ଆସୁ, ଟିକେ ସମୟ ଅପେକ୍ଷା କରିବା ଆଉ। ହେ ଗାଇସ୍, ଏବେ ମାଟି ଆଣିକି ଆମମାନେ ଏଇଠି ପକାଉଛୁ, ଦେଖନ୍ତୁ।
ପାଖରେ ଟିକେ ଉଚ୍ଚା କରାହବ। ଏବେ ଟ୍ରାକ୍ଟର ଯାଇଛି ଆଣିବା ପାଇଁ।